ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆକୁ ଶେଷ ଓଭରରେ 7 ରନ୍ ବଞ୍ଚାଇବାର ଥିଲା। ଶେଷ ଓଭର ବୋଲିଂ କରିବାକୁ ଅର୍ଶଦୀପଙ୍କୁ ରୋହିତ ବଲ୍ ଦେଇଥିଲେ। ଏହାପରେ ଅର୍ଶଦୀପ ରୋହିତଙ୍କ ପାଖକୁ କିଛି କହିବାକୁ ଆସିଥିଲେ, କିନ୍ତୁ ରୋହିତ ତାଙ୍କ କଥା ଶୁଣିନଥିଲେ। ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆକୁ ଏସିଆ କପ୍ 2022 ସୁପର ଫୋର୍ ମ୍ୟାଚ୍ରେ 6 ୱିକେଟର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଲଗାତାର ଦ୍ୱିତୀୟ ଥର ରୋହିତ ଶର୍ମା ଟସ୍ ମଧ୍ୟ ହାରିଥିଲେ। ଏହା ଫଳରେ ଟିମ୍ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଥିଲା। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟସ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଶେଷ ଦୁଇଟି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। କିନ୍ତୁ ଟସ୍ ପାଇଁ ଟିମ୍ ଇଣ୍ଡିଆ ହାରିବା କହିହେବ ନାହିଁ। ଶେଷ ଓଭରରେ ଭାରତକୁ ଜିତିବା ପାଇଁ 7 ରନ୍ ବଞ୍ଚାଇବାର ଆବଶ୍ୟକତା ଥିଲା। ଶେଷ ଓଭର ବୋଲିଂ କରିବାର ଦାୟିତ୍ୱ ଅର୍ଶଦୀପ ସିଂଙ୍କୁ ଦିଆଯାଇଥିଲା। ଅର୍ଶଦୀପ ସିଂ ଶେଷ ଓଭରରେ ରୋହିତ ଶର୍ମାକୁ କିଛି କହିବାକୁ ଆସିଥିଲେ, କିନ୍ତୁ ରୋହିତ ଶର୍ମା ତାଙ୍କ କଥା ଶୁଣିନଥିଲେ। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିଛି ଫ୍ୟାନ୍ସ କହିଛନ୍ତି ଯେ ଯଦି ତୁମେ ଯୁବ ଖେଳାଳିଙ୍କ କଥା ପଡ଼ିଆରେ ଶୁଣିପାରିବ ନାହିଁ, ତେବେ ଡ୍ରେସିଂ ରୁମ୍ରେ ତାଙ୍କୁ ହଗ୍ କରିବାର କୌଣସି ଫାଇଦା ନାହିଁ। ଅନ୍ୟ ଏକ ଫ୍ୟାନ୍ସ ରୋହିତଙ୍କୁ ଜଣେ ଅହଙ୍କାରୀ ଏବଂ ଘମଣ୍ଡି ଅଧିନାୟକ ବୋଲି କହିଥିଲେ। ଭାରତ ସୁପର ଫୋରରେ ପାକିସ୍ତାନ ବିପକ୍ଷରେ 5 ୱିକେଟରେ ହାରିଥିଲା ଏବଂ ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।